ଏବେ ଆମେ ପଢ଼ିବା ଶବ୍ଦ। କ'ଣ ପଢ଼ିବା? ବର୍ଣ୍ଣ ପରେ ଆମେ କ'ଣ ପଢ଼ିବା ନା ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ଶବ୍ଦ କ'ଣ ନା ଶବ୍ଦ କ'ଣ? ମନେକର ମୁଁ ଏଇଠି କେତୋଟି ବର୍ଣ୍ଣକୁ ମିଶାଇକି ଲେଖିଲି ଅ ର ଟ, ବା ମୁଁ ଏଇଠି ଲେଖିଲି ପା ବ ତି। ଏଇଠି କେତୋଟି ବର୍ଣ୍ଣ ରହିଛି? ଏଠି ତିନୋଟି ବର୍ଣ୍ଣ ରହିଛି, ଏଠି ତିନୋଟି ବର୍ଣ୍ଣ ରହିଛି। ମୁଁ ମନେକର ଏଇଠି ଲେଖିବି, ମୁଁ ଏଇଠି ଲେଖିବି ଇ ଅ କା। ଏଠି ମଧ୍ୟ ତିନୋଟି ବର୍ଣ୍ଣ ରହିଛି। କିନ୍ତୁ ଏଇଠି ଯେଉଁ ଶବ୍ଦଟି ମୁଁ ଲେଖିଲି, କେତେ ଗୁଡ଼ିଏ ବର୍ଣ୍ଣକୁ ମିଶାଇକି ଲେଖିଲି, ୟାର ଅର୍ଥ ଆପଣ ବୁଝିପାରୁଛନ୍ତି, ୟାର ଅର୍ଥ ମଧ୍ୟ ବୁଝିପାରୁଛନ୍ତି। କିନ୍ତୁ ଏଇଠି ଯେଉଁ ବର୍ଣ୍ଣ ତିନୋଟି ମିଶାଇକି ଲେଖିଲି, ଏହାର କୌଣସି ଅର୍ଥ ଆପଣ ବୁଝିପାରୁଛନ୍ତି କି? ଇ ଅ କା ବୁଝିପାରୁଛନ୍ତି କି? ନୁହେଁ। ତ ୟାକୁ ଆମେ ଶବ୍ଦ କହିବା ନାହିଁ। ତ ଶବ୍ଦ ଆମେ କାହାକୁ କହିବା ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ। କ'ଣ କହିବା ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ, ଏକାଧିକ ବର୍ଣ୍ଣର ସମାହାର, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ ଶବ୍ଦ କୁହାଯାଏ। କ'ଣ କୁହାଯାଏ ନା ଶବ୍ଦ ବୋଲି ଆମେ କହିବା। ଏକାଧିକ ବର୍ଣ୍ଣ ମିଶ୍ରିତ ହେଇ ଆମର ମନର ଭାବକୁ ଯେଉଁଟା ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଥିବା, ଆମେ ଯାହା କହିବା ପାଇଁ ଚାହୁଁଥିବା, ଆମେ ମନର ଭାଷାଟାକୁ ଯେତେବେଳେ ଆମେ ଶବ୍ଦ ଆକାରରେ ପ୍ରୟୋଗ କଲେ ତାହା କୌଣସି ଅର୍ଥ ପ୍ରକାଶ କରୁଥିବ। ତ ଯଦି ଅର୍ଥ ପ୍ରକାଶ କରୁଥିବ ତାହେଲେ ତାକୁ ଆମେ ଶବ୍ଦ ବୋଲି କହିବା। ଯଦି କୌଣସି ଅର୍ଥ ସେଥିରେ ପ୍ରକାଶ ଆସୁନଥିବ ବା ଆମେ ଆମ ମନର ଭାବକୁ ସଠିକ୍ ରୂପେ ପ୍ରକାଶ କରିପାରୁନଥିବା, ତାହାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଉଦାହରଣ ସ୍ୱରୂପ ଦେଲି ମା, ଏଠି ଗୋଟିଏ ବର୍ଣ୍ଣ ଅଛି, କିନ୍ତୁ ମା ଅର୍ଥ ଆମେ ବୁଝିପାରୁଛନ୍ତି, ମା ଆମକୁ ଯିଏ ଜନ୍ମ ଦେଇଥାନ୍ତି। ଜଳ, ଏଠି ଦୁଇଟି ବର୍ଣ୍ଣ ଅଛି, ଏହାର ଗୋଟେ ଅର୍ଥ ଆସୁଛି ଜଳ, ଆମେ ଯାହାକୁ ପିଇଥାନ୍ତି ବା ଆମର ଯିଏ ଶୋଷ ମେଣ୍ଟାଇଥାଏ ତାକୁ ଜଳ ବୋଲି ଆମେ କହିଲେ। କମଳ, ତିନୋଟି ବର୍ଣ୍ଣ ଅଛି, କମଳ ମାନେ ଏଠି କ'ଣ ନା ପଦ୍ମ। ତିନୋଟି ବର୍ଣ୍ଣ ସମାହାରରେ ଗୋଟେ ଶବ୍ଦ ସୃଷ୍ଟି ହେଇଛି, ଏହାର ଅର୍ଥ ପ୍ରକାଶ ଆମେ ପାଉଛନ୍ତି, ଜାଣିପାରୁଛନ୍ତି, ଇଏ ଗୋଟେ ଅର୍ଥ ପ୍ରକାଶ କରୁଛି, ତେଣୁ ଆକୁ ଆମେ ଶବ୍ଦ ବୋଲି କହୁଛନ୍ତି। ତ କ'ଣ କହିଲେ ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ ଶବ୍ଦ କହିବା, ଅର୍ଥାତ୍ ଯେଉଁଟାକି ଆମ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଥିବ। ବୁଝିହେଲା? ଏଇ ଶବ୍ଦ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ଶବ୍ଦ କେତେ ପ୍ରକାର ଆମେ ଜାଣିବା ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ଆମକୁ ପଚାରେ ଯେ କେବଳ ଶବ୍ଦ କେତେ ପ୍ରକାର, ଖାଲି ଯଦି ପଚାରେ ଶବ୍ଦ କେତେ ପ୍ରକାର, ତାହେଲେ ଆମେ କହିବା ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରି ପ୍ରକାର। କ'ଣ କ'ଣ ନା ପ୍ରଥମେ ହେଲା ତତ୍ସମ, ତାପରେ ତଦ୍ଭବ, ଦେଶଜ, ବୈଦେଶିକ। ଯଦି ପଚାରେ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି, ତ ଆମେ କହିବା ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ପଚାରେ ଉତ୍ପତ୍ତି ଅନୁସାରେ ତ ଶବ୍ଦ କେତେ ପ୍ରକାର, ଉତ୍ପତ୍ତି ଅନୁସାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ପ୍ରଥମଟି ହେଲା ମୌଳିକ, ଦ୍ୱିତୀୟଟି ହେଲା ବ୍ୟୁତ୍ପନ୍ନ। କ'ଣ? ବ୍ୟୁତ୍ପନ୍ନ। ଯଦି ଆମକୁ ଖାଲି ପଚାରେ ଶବ୍ଦ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ଯଦି ପଚାରେ ଉତ୍ପତ୍ତି ଅନୁସାରେ ଶବ୍ଦ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଶବ୍ଦ, ଅନ୍ୟଟି ହେଲା ବ୍ୟୁତ୍ପନ୍ନ ଶବ୍ଦ। ଏବେ ଆମେ ଦେଖିବା ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ। ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ତତ୍ ସମ, ତାହା ସହ ସମାନ। କ'ଣ? ତାହା ସହ ସମାନ। କାହା ସହ ସମାନ ନା ଯେଉଁ ଶବ୍ଦ ଅବିକଳ ସଂସ୍କୃତ ଶବ୍ଦ ସହିତ ସମାନ। କେଉଁ ଶବ୍ଦ ସହିତ ସମାନ? ସଂସ୍କୃତ ଶବ୍ଦ ସହିତ ସମାନ, ସେହି ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହିଲେ। ଅବିକଳ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଆସିଛି, ଆମେ ଯାହାକୁ ବ୍ୟବହାର କରୁଛନ୍ତି, ଅବିକଳ ସଂସ୍କୃତ ଶବ୍ଦକୁ ଯାହା ଆମେ ବ୍ୟବହାର କରୁଛନ୍ତି ତାହାକୁ କ'ଣ କହିଲେ ନା ତତ୍ସମ ଶବ୍ଦ ବୋଲି କହିଲେ। ତାହା ସହ ସମାନ ତତ୍ସମ। ଉଦାହରଣ ସ୍ୱରୂପ ତତ୍ସମ ଶବ୍ଦର ଆମେ ଉଦାହରଣ କ'ଣ ଦେଇପାରିବା ନା କେଉଁ ଶବ୍ଦ ଆମେ ବ୍ୟବହାର କରୁଛନ୍ତି? ନଦୀ, ଘୃତ, ନଦୀ, ଘୃତ, ସୂର୍ଯ୍ୟ, ଏମିତି ଅନେକ ପ୍ରକାର ରହିଛି ସଂସ୍କୃତ ଶବ୍ଦ ଯାହାକି ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି, ତାହାକୁ ଆମେ କି ଶବ୍ଦ କହିଲେ ନା ତତ୍ସମ ଶବ୍ଦ। ଦ୍ୱିତୀୟରେ ହେଲା ତଦ୍ଭବ। ତଦ୍ଭବ ମାନେ କ'ଣ ନା ତହିଁରୁ ଉଦ୍ଭବ। କ'ଣ? ତହିଁରୁ ଉଦ୍ଭବ, ଅର୍ଥାତ୍ ସେଇ ଶବ୍ଦରୁ ସୃଷ୍ଟି ହେଇଛି। କେଉଁ ଶବ୍ଦ ନା ସଂସ୍କୃତ ଶବ୍ଦ। ଯେଉଁ ସଂସ୍କୃତ ଶବ୍ଦ ରହିଛି ସେଇ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଛି ଯେଉଁ ଶବ୍ଦ, ଯାହାକୁ ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି। ଉଦାହରଣ ସ୍ୱରୂପ କ'ଣ କ'ଣ ତଦ୍ଭବ ଶବ୍ଦ କ'ଣ ଉଦାହରଣ ରହିବ ନା ନଈ, ନଦୀରୁ ସୃଷ୍ଟି ହେଇଛି ନଈ, ଘୃତରୁ ହେଇଛି ଘିଅ। ତ ଏଇସବୁ ଶବ୍ଦ ଗୁଡ଼ିକ କ'ଣ ନା ତହିଁରୁ ଉଦ୍ଭବ ହେଇଛି, ତହିଁରୁ ସୃଷ୍ଟି ହେଇଛି। ତ ସେଥିପାଇଁ ଆମେ ତାକୁ କ'ଣ କହୁଛନ୍ତି ନା ତଦ୍ଭବ। ଯେମିତି ନବ, ନ, ବାମ୍ଫରୁ ହେଇଛି ବାଷ୍ପରୁ ହେଇଛି ବାମ୍ଫ, କ'ଣ ହେଇଛି ନା ବାମ୍ଫ, ଦଧିରୁ ହେଇଛି ଦହି। ଏଇସବୁ ଶବ୍ଦ ସଂସ୍କୃତ ଶବ୍ଦର ଆମେ ତାକୁ ଅବିକଳ ବ୍ୟବହାର ନ କରି ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି। ସେ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ନା ତଦ୍ଭବ ଶବ୍ଦ। ତହିଁରୁ ଉଦ୍ଭବ ତଦ୍ଭବ। ଏହାପରେ ରହିଲା ଦେଶଜ ଶବ୍ଦ। ଦେଶଜ ଶବ୍ଦ କେଉଁଗୁଡ଼ାକ ନା ଏଇ ତତ୍ସମ ଆଉ ତଦ୍ଭବକୁ ଛାଡ଼ିଦେଲେ, ଏଇ ଦୁଇଟିକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ମଧ୍ୟ ଆମ ଓଡ଼ିଆ ଶବ୍ଦ ଭଣ୍ଡାରକୁ କ'ଣ କରୁଛି ନା ସମୃଦ୍ଧ କରୁଛି। ତ ଏମାନଙ୍କର ଆମର ଯେମିତି ତତ୍ସମ ଆଉ ତଦ୍ଭବ ଶବ୍ଦର ଉତ୍ପତ୍ତି ସ୍ଥଳ ରହିଛି, ଆମେ ଜାଣୁଛନ୍ତି କାହାକୁ କୁହାଯାଏ। ଏଇ ଦେଶଜ ଶବ୍ଦର କୌଣସି ଉତ୍ପତ୍ତି ସ୍ଥଳ ନାହିଁ, କୌଣସି ଉତ୍ପତ୍ତି ସ୍ଥାନ ନାହିଁ ନଥାଏ। ତେଣୁ ଆମେ ଯାହା ଆମେ ନିଜ ନିଜ ଆମର ଆଞ୍ଚଳିକ ଭାଷା ଆମେ ବ୍ୟବହାର କରୁଛନ୍ତି, ଆମ ଅଞ୍ଚଳରେ ଯେଉଁ ଭାଷାଟା ଆମେ ବ୍ୟବହାର କରୁଛନ୍ତି, ଅନ୍ୟ ଅଞ୍ଚଳରେ ସେଇ ଭାଷା ବ୍ୟବହାର କରୁନଥିବେ, ସେଇ ଭାଷାକୁ ଅନ୍ୟ ଏକ ଭାଷା ରୂପେ ବ୍ୟବହାର କରୁଥିବେ। ତ ନିଜ ନିଜ ଅଞ୍ଚଳର ଯେଉଁଟାକୁ ଆମେ ଆଞ୍ଚଳିକ ଭାଷା ବୋଲି କହୁଛନ୍ତି, କି ଭାଷା? ଆଞ୍ଚଳିକ ଭାଷା, ତାହାକୁ ଆମେ କ'ଣ କହୁଛନ୍ତି ନା ଦେଶଜ ଶବ୍ଦ। ଯେମିତି ଉଦାହରଣ ସ୍ୱରୂପ ଅଗାଡ଼ି, ଚାଳ, ଗିନା, ଏଇସବୁ ଶବ୍ଦ ଗୁଡ଼ିକ ଆମେ କ'ଣ କହିବା ନା ଦେଶଜ ଶବ୍ଦ ବୋଲି କହିବା। ଆଉ ଗୋଟେ ରହିଲା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ଇଏ ତତ୍ସମ, ତଦ୍ଭବ, ଦେଶଜ ଏସବୁକୁ ଛାଡ଼ିଦେଲେ ବୈଦେଶିକ ଭିତରେ ଆମେ କ'ଣ ନେବା ନା ଆରବୀ, ପାର୍ସୀ, ତୁର୍କୀ, ଇଂରାଜୀ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି ତାହାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ଆରବୀ ଶବ୍ଦ ଯେମିତିକି ଆମେ ବ୍ୟବହାର କରୁଛନ୍ତି ଗରଜ ବା କଲିଜା, ଏଇସବୁ ଗୁଡ଼ିକ ଆରବୀ ଶବ୍ଦ। ପାର୍ସୀ ଶବ୍ଦ ଭିତରେ ଆମର କ'ଣ କହିବା, ଆମେ ଯେଉଁ କହୁଛନ୍ତି ଖାତା ବା ଗିରଫ, ଏଇଟା ହେଲା ପାର୍ସୀ ଶବ୍ଦ।
ତୁର୍କୀ ଭିତରେ ଆମେ କ'ଣ କହୁଛନ୍ତି ନା ଗାଲିଚା, କଇଁଚି, ଏ ଶବ୍ଦ ହେଲା। ଏମିତି ଅନେକ ଗୁଡ଼ିଏ ଶବ୍ଦ ରହିଛି। ଆମକୁ କିଛି କିଛି ଶବ୍ଦ ମନେ ରଖିବାକୁ ପଡ଼ିବ, ଯାହାକି ଆମର ଏକ୍ଜାମରେ ଆସୁଛି। ମନେକର ଗୋଟେ ଶବ୍ଦ ଦିଆଯାଇଥିବ ଗିରଫ, ଏହା କେଉଁ ପ୍ରକାର ଶବ୍ଦ? ତ ଆମେ ଏଇଟା ଜାଣିଛନ୍ତି ବୈଦେଶିକ ଶବ୍ଦ, କିନ୍ତୁ ବୈଦେଶିକ ଶବ୍ଦ ମାନେ କେଉଁ ପ୍ରକାର ବୈଦେଶିକ? ଏହା ଆରବୀ, ପାର୍ସୀ, ତୁର୍କୀ, ଇଂରାଜୀ, କେଉଁ ପ୍ରକାର ବୈଦେଶିକ ଶବ୍ଦ? ତ ଆମକୁ ପ୍ରତ୍ୟେକଟି ଶବ୍ଦରୁ କିଛି କିଛି ଶବ୍ଦ ମନେ ରଖିବାକୁ ପଡ଼ିବ। ସେଭଳି ଇଂରାଜୀରେ କ'ଣ ରହିଛି ନା କଲେଜ, ଆମେ ତାକୁ କଲେଜ ବୋଲି ଓଡ଼ିଆରେ ବି କହୁଛନ୍ତି, ଇଂଲିଶରେ ବି କହୁଛନ୍ତି। କମ୍ପାନୀ, ତାକୁ ଓଡ଼ିଆରେ ମଧ୍ୟ କହୁଛନ୍ତି କମ୍ପାନୀ, ଇଂରାଜୀରେ ମଧ୍ୟ କହୁଛନ୍ତି କମ୍ପାନୀ। ଇଞ୍ଜିନ୍, ଓଡ଼ିଆରେ ବି ମଧ୍ୟ କହୁଛନ୍ତି ଇଞ୍ଜିନ୍, ଇଂରାଜୀରେ ମଧ୍ୟ କହୁଛନ୍ତି ଇଞ୍ଜିନ୍। ବୁଝିଗଲା? ତ ଏଇ ଯେଉଁ ଚାରୋଟି ଶବ୍ଦ, ଏ ଶବ୍ଦକୁ ଆମେ ଚାରି ଭାଗରେ ବିଭକ୍ତ କରିଲେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହା ଛଡ଼ା ଉତ୍ପତ୍ତି ଅନୁସାରେ ଶବ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଯଥା ମୌଳିକ ଏବଂ ବ୍ୟୁତ୍ପନ୍ନ। ଏବେ ଦେଖିବା ମୌଳିକ ଶବ୍ଦ କାହାକୁ କୁହାଯାଏ ଆଉ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ। ମୌଳିକ ଶବ୍ଦ କାହାକୁ କୁହାଯାଏ, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ପ୍ରଥମେ ଆମେ ଦେଖିବା ମୌଳିକ ଶବ୍ଦ କାହାକୁ କୁହାଯାଏ। ମୌଳିକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ। କ'ଣ ହେଇଥାଏ ନା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ। ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ, ତାହାକୁ ଆମେ ମୌଳିକ ଶବ୍ଦ ବୋଲି କହିଲେ। ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ। ମନେକର ମୁଁ ଗୋଟେ ଉଦାହରଣ ଦେଲି ଜନ। କ'ଣ ଲେଖିଲି? ଜନ। ଜନ ମାନେ ଆମେ ଏଠି ବୁଝିପାରୁଛନ୍ତି ଲୋକ। କିନ୍ତୁ ଜନରୁ ଯେତେବେଳେ ମୁଁ ନ କାଟିଦେଲି, କ'ଣ କଲି? ଆଉ ରହିଲା ଜ। ଜ ଏଟାରେ କୌଣସି ଅର୍ଥ ପ୍ରକାଶ କରୁଛି କି? କରୁନାହିଁ। ତ ମୌଳିକ ଶବ୍ଦ ଆମେ କାହାକୁ କହିବା ମାନେ ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ, ତାହାକୁ ଆମେ ମୌଳିକ ଶବ୍ଦ ବୋଲି କହିଲେ। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଗଲା? ବ୍ୟୁତ୍ପନ୍ନ ଶବ୍ଦ ନା ମୌଳିକ ଶବ୍ଦ ସହ ଧାତୁ କିମ୍ବା ପ୍ରତ୍ୟୟ, ଧାତୁ କିମ୍ବା ପ୍ରତ୍ୟୟ ମିଶିକରି ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ। ଯେମିତି ମୁଁ ମନେକର ଗୋଟେ ଶବ୍ଦ ଏଠି ଲେଖିଲି ମୌଳିକ ଶବ୍ଦ ପାଠ, କାହିଁକିନା ପାଠରୁ ଠକୁ କାଟିଦେଲେ ଆମେ ପାଇବା କ'ଣ? କେବଳ ପା, ଯେଉଁଟାକି କୌଣସି ଅର୍ଥ ପ୍ରକାଶ କରୁନାହିଁ। ଯେତେବେଳେ ପାଠ ସହିତ ମୁଁ କୌଣସି ଧାତୁ ବା ପ୍ରତ୍ୟୟ ଯୋଗ କଲି, ତାକୁ ଆମେ କ'ଣ କହିବା? ପାଠୁଆ। ଏଇଟା ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। କ'ଣ ହେଲା ନା ବ୍ୟୁତ୍ପନ୍ନ ଶବ୍ଦ। ତ ଏଠି କ'ଣ କହିଲେ ନା ମୌଳିକ ଶବ୍ଦ ସହିତ କୌଣସି ଧାତୁ କିମ୍ବା ପ୍ରତ୍ୟୟ ଯୋଗ କଲେ ଯାହା ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ବୁଝିହେଲା? ମୌଳିକ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ, ତାକୁ ଆମେ ମୌଳିକ ଶବ୍ଦ କହିଲେ। ଏଇ ମୌଳିକ ଶବ୍ଦ ସହିତ ଧାତୁ କିମ୍ବା ପ୍ରତ୍ୟୟ ଯୋଗ କଲେ ଯାହା ସୃଷ୍ଟି ହୋଇଥାଏ, ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଲେ। ହେଲା, ଆଜି ଆମେ କ'ଣ କ'ଣ ସବୁ ପଢ଼ିଲେ ନା ବର୍ଣ୍ଣର ବିଭାଗୀକରଣ ପଢ଼ିଲେ, ବ୍ୟଞ୍ଜନ ବର୍ଣ୍ଣର କେତେ ଭାଗରେ ବିଭକ୍ତ କରାଯାଇଛି, ଏହାପରେ ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର ପଢ଼ିଲେ। ଏହା ସହ ଆମେ କ'ଣ ପଢ଼ିଲେ ନା ଶବ୍ଦ, ଶବ୍ଦ କାହାକୁ କୁହାଯାଏ ଏବଂ ଶବ୍ଦର ପ୍ରକାର ଭେଦ। ତ ଆଜି ପାଇଁ ଆମେ ଏତିକି ରଖିଲେ, ପୁଣି ନେକ୍ସଟ ପାର୍ଟ ପଢ଼ିବା ପାର୍ଟ 3ରେ। କାଲି ଦେଖାହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ନମସ୍କାର।